ତ ଦେଖିପାରୁଥିବେ ପଥରଟି କେମିତି ଭାସୁଛି। ଯାହାହେଲେ ବି ପଥରର ୱେଟ୍ କିଲେ ପରେ ହେବ।
ସେ ଯେତେ ମେଡ଼ିସିନ ଫେଡ଼ିସିନ ତାଙ୍କର କମେନି, କିନ୍ତୁ ଭାତୃ ଆସିଲେ ନଡ଼ିଆ ବାଡ଼େଇଲେ ସେ ସଂକ୍ରାନ୍ତି ଆସିଲେ ତାଙ୍କର ଭଲ ହେଇଯାଏ।
ଜୟ ଜଗନ୍ନାଥ, welcome to my channel. ତ ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ଆମେ ଶିବ ମନ୍ଦିର ଦେଖେଇଥିଲୁ ଏବଂ ଉପରକୁ ଯିବାରେ ସମୟ ହେଇଥିଲା, ତ ସେଥିପାଇଁ ଉପରଟା ଭିଡ଼ିଓଟା ଦେଖେଇ ନଥିଲୁ। ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା, ଦେଖିବା କେଉଁ କେଉଁ ସବୁ ମନ୍ଦିର ଅଛି। ଚାଲନ୍ତୁ ଯିବା। ତ ଆପଣମାନେ ବର୍ତ୍ତମାନ ଯେଉଁ ମୂର୍ତ୍ତି ଚିତ୍ରଟା ଦେଖୁଛନ୍ତି, ଏଇଟା ଆପଣମାନେ ପୁରାଣରେ ଯେମିତି ହେଲେ ଜାଣିଥିବେ, ପଢ଼ିଥିବେ। ତ ଇଏ ହେଉଛି ଯେଉଁଠିକିନା ହାତୀ ଗୋଟେ ନଦୀକି ଯାଇଥିଲା ଏବଂ ତାକୁ କୁମ୍ଭୀର କାମୁଡ଼ି ଦେଇଥିଲା। ତ ସେତେବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କରିଥିଲା ଯେ ହେ ପ୍ରଭୁ, ମୋତେ ବଞ୍ଚାଅ। ତ ସେଇ ସମୟରେ ସ୍ୱୟଂ ନାରାୟଣ ନିଜ ଗରୁଡ଼ ପଛପଟେ ବସିକି ତ ଆସିକି କୁମ୍ଭୀରକୁ ସୁଦର୍ଶନ ଚକ୍ରରେ ମାରିଥିଲେ। ତ ଇଏ ହେଉଛି ତାର ପୁରା ଚିତ୍ର, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଇଏ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି। ଉପରେ ଦେଖିବା କେଉଁ କେଉଁ ସବୁ ମନ୍ଦିର ରହିଯାଇଛି। ତ ଚାଲନ୍ତୁ ଉପରକୁ ଯିବା। ପଚାରିବା ଏ ତ ମନ୍ଦିର ବିଷୟରେ ଟିକେ, ତ କେମିତି କ'ଣ ହେଇଛି।
1996ରେ ମୂର୍ତ୍ତି ପ୍ରତିଷ୍ଠା ହେଲା। ତା ପୂର୍ବରୁ ଜଣେ ସାଧୁ ଆସିକି କହିଲେ ଯେ ଏଠି ଗୋଟେ ମହାବୀର ମନ୍ଦିର ହେବ। ତେଣୁ ଏ ମନ୍ଦିର ହେବା ପାଇଁ ଖଲିକୋଟଠୁ ଯାଇକି ଜ୍ୟୋତି ଆସିଲା। ଖଲିକୋଟ ଜ୍ୟୋତି ଆସିବା ପରେ ଏଇ ଆମର ଏଇ ଗମ୍ଭାରୀମଣ୍ଡା ପାଖରେ ଗୋଟେ ମିସ୍ତ୍ରୀ, ସେ ହେଲା ସ୍ୱପ୍ନ ହେଲା ଯେ ପାହାଡ଼ ଉପରେ ଗୋଟେ ପଥର ଅଛି। ସେଇ ପଥରଟା ଆଣି ତଳକୁ ଗଡ଼େଇକି ଆଣିଲେ, ତଳେ ମୂର୍ତ୍ତି ତିଆରି ହେଲା। ତାକୁ 4 ମାସ ଲାଗିଲା। ମୂର୍ତ୍ତି ତିଆରି ହେବା ପରେ ମୂର୍ତ୍ତି ସେଠୁ ତଳେ ତ ତିଆରି ହେଲା ନା, ଉପରକୁ ଆସିବେ। ଉପରକୁ ବହୁତ ଲୋକ ଚେଷ୍ଟା କରି ଉପରକୁ ଆଣିଲେ ହେରି। ସିଂହାସନ ତଳେ ମୂର୍ତ୍ତି ପ୍ରତିଷ୍ଠା ହେଲା। ପ୍ରତିଷ୍ଠା 4 7 ଦିନ ହେଲା। ପ୍ରତିଷ୍ଠାରେ ମୂର୍ତ୍ତି ସିଂହାସନକୁ ଉଠାଇବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ଉଠେଇ ପାଇଲେନି। ବହୁତ ଲୋକ ବି ଥାଆନ୍ତି, ଲୋକ 500-600 ଖଣ୍ଡେ ଥାଆନ୍ତି। ମୂର୍ତ୍ତି ନ ଉଠେଇବା ପରେ ସେଠୁ ମନ ଦୁଃଖରେ ଟିକେ ଲୋକ କହିଲେ, ହଉ ମୂର୍ତ୍ତି ସେ ତଳେ ରହି ପୂଜା ହେବେ ଆଉ। ତେଣୁ ସେ ମୂର୍ତ୍ତି ତଳେ ରହି ଯେତେବେଳେ ପୂଜା ହେବ କହିଲେ, ଲୋକ ସବୁ ମନ ଦୁଃଖରେ ତଳକୁ ଓହ୍ଲେଇଛନ୍ତି 2ଟା ପାହାଚ, ମୂର୍ତ୍ତି ଛାଏଁ ଛାଏଁ ନିଜେ ଉପରକୁ ଉଠିକି ବସିଗଲେ, ମନକୁ ମନ ବସିଗଲେ। ସେଇ ଗୋଟା ଲୋକଙ୍କର ଗୋଟେ ବିଶ୍ୱାସ ରହିଗଲା ଯେ ପ୍ରକୃତ ଠାକୁର ଏଇଠି ଅଛନ୍ତି।
ଏ ପଥରଟା ଯେଉଁ ଆଗରୁ ଥିଲା, ଆମେ ତ ଛୋଟ ପିଲାବେଳେ ଦେଖିଥିଲୁ, ଏଇଠି ଗୋଟେ ପଥରଟେ ସବୁବେଳେ ଭାସୁଥିଲା।
ବର୍ତ୍ତମାନ ସେ ପଥର ଅଛି।
ତ ବର୍ତ୍ତମାନ ସେ ପଥରଟା କେଉଁଠି ଅଛି, କ'ଣ ଅଛି, ତ ଭାଇନାଙ୍କୁ ଚାଲନ୍ତୁ ପଚାରିବା।
ବର୍ତ୍ତମାନ ସେ ପଥରଟା ଅଛି। ସେ ପଥରଟା ଜଣେ ରାମେଶ୍ୱରର ମାନେ ସାଧୁ ଜଣେ, ଆମ ଯେଉଁ ସତ୍ସଙ୍ଗ ହୁଏ କାର୍ତ୍ତିକ ମାସରେ, ସେ ଆଣିକି ଦେଇଥିଲେ। ସେ ପଥରଟା ପ୍ରାୟ ରହିଛି ଗୋଟେ କୁଣ୍ଡରେ, ସେ ପଥରଟା ଭାସେ। ପଥରଟା ବର୍ତ୍ତମାନ ଅଛି ମନ୍ଦିରରେ।
ଅଛି?
ହଁ।
ସେଟା ତ ଏଇଠି ଆଗରୁ ଆମେ ଦେଖୁଥିଲୁ, ଏଇଠି ଥୁଆ ହଉଥିଲା, ଏବେ?
ଯେତେବେଳେ ସେ କୁଣ୍ଡଟା ଯେଉଁ ପାଣି ରୁହେ, ସେ କୁଣ୍ଡଟା ଭାଗିଗଲା ତ ମାଙ୍କଡ଼ କଟେଇ ଦେଲେ। ତେଣୁ ସେ ଆଉ
ପଥରଟା ଆମେ ଏବେ ଦେଖିପାରିବା?
ପଥରଟା ହଁ, ଦେଖିବ।
ଆଜ୍ଞା।
ପାଣି ବାଲ୍ଟିଟା।
ଆପଣମାନେ ଦେଖୁଥିବେ ଯେମିତିକି ପଥରଟି, ଇଏ ହେଉଛି ସେଇ ଭାସମାନ ପଥର। ତ ଆମେ ଏବେ ୟାକୁ ପରୀକ୍ଷା କରିବା ପାଇଁ ପାଣି ବାଲ୍ଟିଟା ଆଣିବାକୁ ଯାଇଛୁ। ତ ଆପଣମାନେ ଟିକେ ସମୟ ଅପେକ୍ଷା କରନ୍ତୁ, ତାପରେ ଦେଖିବେ ପଥରଟି କେମିତି ପାଣି ଉପରେ ଭାସିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଣି ବାଲ୍ଟିଟା ଆସିକି ଥୁଆ ହେଇଛି। ଆଉ ସେ ପଥରଟା ତ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ସେ ଭାସମାନ ପଥର। ତ ଚିନୁ ବୁଡ଼େଇଲୁ, ଦେଖନ୍ତୁ ଦେଖନ୍ତୁ, ପଥରଟା ପୁରା ପାଣି ଉପରେ ଭାସୁଛି।
ଉଠୁଛି କୁହ।
ତ ଦେଖିପାରୁଥିବେ ପଥରଟି କେମିତି ଭାସୁଛି। ଯାହାହେଲେ ବି ପଥରର ୱେଟ୍ କିଲେ ପରେ ହେବ। ତ ଦେଖିପାରୁଥିବେ, ପଥରଟିକୁ ଆମେ ପାଣି ଭିତରେ ବୁଡ଼େଇଲି, ପଥର ଉପରକୁ ଅଟୋମେଟିକ୍ ଉପରକୁ ମନକୁ ମନ ଭାସିକି ଆସୁଛି ହେରି। ଆପଣମାନେ ଦେଖିଲେ ପଥରଟି କେମିତି ପାଣି ଉପରେ ଭାସୁଛି। ତ ଏବେ ଚାଲନ୍ତୁ ଯିବା ଭାତୁଲେଶ୍ୱରଙ୍କଠି, ଆମେ ଦେଖିବା। ତ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଭାତୁଲେଶ୍ୱର। ଏବେ ଚାଲନ୍ତୁ ତଳକୁ ଯିବା ଏବଂ ଭାଇନାଙ୍କୁ ପଚାରିବା ଭାତୁଲେଶ୍ୱରଙ୍କ ବିଷୟରେ। ଚାଲନ୍ତୁ। ମାନେ ଭାତୁଲେଶ୍ୱରଙ୍କଠି ନଡ଼ିଆ ବାଡ଼େଇଲେ କି ଭାତୁଲି ଭଲ ଏଇଟା କ'ଣ ସତ?
ନଡ଼ିଆ ବାଡ଼େଇଲେ ଭାତୁଲି ଭଲ ହେଇଯାଏ। ହଁ। ସତ। ଭାତୁଲି ଯେଉଁ ହେଉଛି, ପ୍ରାୟ ଧର ଗୋଟେ ଲୋକର ଭଲ ହେଲା, ସିଏ ଆଉ ଜଣଙ୍କୁ କହିଲା, ତାପରେ ସିଏ ଆଉ ଜଣଙ୍କୁ କହିଲା, ଏମିତି ହଉ ଆମର ଇଏ ଚତୁଃପାର୍ଶ୍ୱ ଯାକ ଲୋକ ଜାଣିଗଲେ। ସେ ଅନୁସାରେ ସେ ଯେତେ ମେଡ଼ିସିନ ଫେଡ଼ିସିନ ତାଙ୍କର କମେନି, କିନ୍ତୁ ଭାତୃ ଆସିଲେ, ନଡ଼ିଆ ବାଡ଼େଇଲେ, ସେ ସଂକ୍ରାନ୍ତି ସଂକ୍ରାନ୍ତି ଆସିଲେ ତାଙ୍କର ଭଲ ହେଇଯାଏ।
ଆସି ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ମନ୍ଦିରରେ। ତ ଚାଲନ୍ତୁ ଜଗନ୍ନାଥ ମନ୍ଦିର ଭିତରକୁ ଯିବା, ଦେଖିବା। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଦେବସ୍ନାନ ପୂର୍ଣ୍ଣିମା ପରେ ଜଗନ୍ନାଥ ଜ୍ୱରରେ ପଡ଼ିଛନ୍ତି। ତ ଭିତରେ କେମିତି ଜଗନ୍ନାଥଙ୍କୁ ରଖାଯାଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଜଗନ୍ନାଥ ଜ୍ୱରରେ ପଡ଼ିଛନ୍ତି ଆଉ ଘୋଡ଼ା ହେଇକି ରଖାଯାଇଛି। ତ ଆମେ ଶୁଣିବାକୁ ପାଇଲୁ ଯେ ବର୍ତ୍ତମାନ ଏଇ ଯେଉଁ କାଳିହରେଶ୍ୱର ମନ୍ଦିର, ଏ କାଳିହରେଶ୍ୱର ମନ୍ଦିର କାହିଁକି ପ୍ରତିଷ୍ଠା ହେଲା?
ପ୍ରତିଷ୍ଠା ହେଲେ ସିଏ ଜଣେ ବଡ଼ପଦାର ଗୋଟେ ସ୍ୱପ୍ନ ହେଲା। ସିଏ ଆସିକି ରାତି 12ଟାରେ ପହଞ୍ଚିଲା କଉଡ଼ିଖଣି ପୋଖରୀ। ପହଞ୍ଚିବା ପରେ ସେ ପୋଖରୀ ଗାଧେଇ ଯିବା ପରେ ସେ ବେତକୁ ପାଇଲା।
ବେତ?
ହଁ, ପାଟା ବେତ। ପାଟା ବେତ ପାଇଲା, ଦଣ୍ଡ ବି ପାଇଲା, ଆଉ ସେ ଛୋଟ ନାଗଟେ ମଧ୍ୟ ପାଇଲା। ସେ ଗାଧେଇ ଗଲାବେଳେ ତାକୁ ସ୍ୱପ୍ନ କି କହିଲା, ସେ ପୋଖରୀ ଅଛି, ତାକୁ ଯା ଧର। ଇଏ ଦେଖିଲା ଗୋଟେ ସାପଟେ ଯାଉଛି, ସାପଟେ ଧରିବାକୁ ଭୟ କଲା। ତେଣୁ ସେ ଲୋକ ବାରମ୍ବାର ଆଉ କହିଲା, ତୁ ଯାଇକି ଧର ତାକୁ। ଧରିଲା, ଦେଖିଲା ସେ ପାଟ ବେତ ପାଇଲା। ପାଟ ବେତ ପାଖେ ପାଖେ ଦଣ୍ଡ ଦୁଇଟା ପାଇଲା। ଦଣ୍ଡଟା ପାଇବା ପରେ ତାଙ୍କୁ ସେଠୁ ଜଣେଇଲା ଲୋକଙ୍କୁ। ଲୋକଙ୍କୁ ଜଣାଇବା ପରେ ବହୁତ ଲୋକ ବି ଆସିକି ତାକୁ ଦର୍ଶନ କଲେ ସେ ପାଟବେତକୁ। ଆମର ପ୍ରାୟ ଏ ପାଖାପାଖି ଲୋକ ସବୁ ଦର୍ଶନ କରିବା ପରେ ତାଙ୍କର ସ୍ଥିର କଲେ ଯେ ଆମେ ଗୋଟେ କାମନା ମନ୍ଦିର କରିବା। ତେଣୁ କାମ ମନ୍ଦିର ବି ବହୁତ ଭକ୍ତ ଦେଲେ ପଇସା, ମନ୍ଦିର ତିଆରି କରିଦେଲେ। ଯାତ୍ରା ବି ଏ ବର୍ଷ କଲେ, ପାଣି ତୋଳିଲେ, ଦଣ୍ଡଯାତ୍ରା ବି କଲେ।
ଏବେ ଆସନ୍ତୁ ଯିବା କାଳିହରେଶ୍ୱର ମନ୍ଦିରଠିକି। ଯେମିତିକି ଭାଇନା କହିଲେ ଯେ ଜଣଙ୍କୁ ସ୍ୱପ୍ନାଦେଶ ହେଇକି ସେ ପୋଖରୀରୁ ପାଟ ବେତ, ଦୁଇଟା ମୁଠା ଏବଂ ଗୋଟେ ପିତ୍ତଳର ନାଗସାପ ପାଇଥିଲେ। ତ ଦେଖିପାରୁଥିବେ ଆପଣମାନେ ଭିଉଟାକୁ, ପୁରା ପାହାଡ଼ର ପୁରା ତଳେ ଅଛି, ପାହାଡ଼କୁ କଟାଯାଇକି ମନ୍ଦିରଟା ତୋଳାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ କରିବେ। ଏବେ ଚାଲନ୍ତୁ ଯିବା ରଘୁନାଥ ମନ୍ଦିରକୁ। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି ଶ୍ରୀରାମଙ୍କ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ ଭିଉଟା କେତେ ସୁନ୍ଦର ଦେଖାଯାଉଛି। ତ ସେପଟେ ଆମେ ସବୁପଟେ ବୁଲିଗଲୁ। ସିଏ ହେଉଛି ଜଗନ୍ନାଥ ମନ୍ଦିର, ସେପଟେ ହେଉଛନ୍ତି କାଳିହରେଶ୍ୱର ମନ୍ଦିର, ଆଉ ଇଏ ହେଉଛନ୍ତି ରାମ ମନ୍ଦିର। ଆପଣମାନେ ଦେଖିଲେ। ଏବେ ଚାଲନ୍ତୁ ତଳକୁ ଯିବା, ଯେଉଁଠିକିନା ମା ହେଙ୍ଗୁଳାଇ ଅଛନ୍ତି। ଚାଲ ତଳକୁ ଯିବା ଏବଂ ଦେଖିବା। ଇଏ ହେଉଛନ୍ତି ମା ହେଙ୍ଗୁଳାଇ। ତ ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଏମିତିକା ଐତିହାସିକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଥରେ ନିଶ୍ଚୟ ଆସିକି ଏଠିକି ବୁଲିକି ଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।